ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଘରୋଇ ଉପଚାର ଦ୍ୱାରା ପିଲାମାନଙ୍କର କୃମି ସମସ୍ୟାକୁ ଠିକ୍ କରିପାରିବେ। ଏହା ସାଧାରଣତଃ ଦୂଷିତ ଖାଦ୍ୟ ଖାଇବା, ଦୂଷିତ ପରିବେଶରେ ରହିବା ଏବଂ ଅଧିକ ମିଠା ଖାଇବା ହେତୁ ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କିପରି ଆପଣ ଘରୋଇ ଉପଚାର ଦ୍ୱାରା କୃମିକୁ ଠିକ୍ କରିପାରିବେ ତାହା ବତେଇବି। ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଯଦି ଆପଣଙ୍କ ପିଲାମାନଙ୍କର ଦଶି ପୋକ ବା ଜିଆ କିମ୍ବା କୃମିର ସମସ୍ୟା ଥାଏ, ତାହେଲେ ପ୍ରତିଦିନ ସକାଳୁ ଅନ୍ୟ ଖାଦ୍ୟ ଖାଇବାକୁ ନ ଦେଇ କେବଳ କପେ ଗାଜର ବଟାକୁ ଖାଇବାକୁ ଦେବେ। ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କ ପିଲାଙ୍କର କୃମି ଦୋଷ ଠିକ୍ ହୋଇଯାଇଥାଏ। ସେହିପରି ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ କିଛି କଞ୍ଚା ହଳଦୀ ରସକୁ ଆପଣ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ସବୁ କୃମି ମଳବାଟେ ପଡ଼ିଯାଇଥାଏ। ସେହିପରି କିଛି ଜୁଆଣି ଗୁଣ୍ଡକୁ ଉଷୁମ ପାଣି ସହ ଖାଇବା ଦ୍ୱାରା କୃମି ଦୋଷ ଭଲ ହୋଇଥାଏ। ସେହିପରି କିଛି ବେଲପତ୍ର ରସ ସହିତ 5ଟି ଗୋଲମରିଚ ଗୁଣ୍ଡକୁ ମିଶାଇ ଯଦି ଆପଣ ସବୁଦିନ ପିଲାଙ୍କୁ ଖାଇବାକୁ ଦେଉଥାନ୍ତି, ତାହେଲେ କୃମି ହୋଇନଥାଏ। ସେହିପରି ଖାଦ୍ୟରେ ନିୟମିତ କିଛି ନିମପତ୍ର ଗୁଣ୍ଡ କିମ୍ବା ନିମ ଫୁଲକୁ ଖାଉଥାନ୍ତି ଯଦି, ଆପଣଙ୍କର କୃମି ଦୋଷ ମଧ୍ୟ ଭଲ ହୋଇଯାଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣମାନେ କିପରି କୃମି ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।